ଲକ୍ଷ୍ୟ ପଥରୁ ବିଚ୍ୟୁତ କରିପାରି ନାହିଁ, ବରଂ ପଙ୍କରୁ ପଦ୍ମ ଫୁଟିଲା ଭଳି ସମ୍ବଲପୁର ବିଶ୍ୱବିଦ୍ୟାଳୟ ସ୍ନାତକ ପରୀକ୍ଷା ଇତିହାସ ବିଭାଗରେ ଶ୍ରେଷ୍ଠ 10 ଜଣ ଛାତ୍ରଛାତ୍ରୀ ମଧ୍ୟରେ ସପ୍ତମ ସ୍ଥାନ ଅଧିକାର କରି ଅତାବିରା ମହାବିଦ୍ୟାଳୟ ତଥା ଆମ ସମାଜ ପାଇଁ ଗୌରବ ଆଣିଦେଇଛନ୍ତି। ଏହି କୃତିତ୍ୱ ବା ସଫଳତା ମାଧ୍ୟମରେ ଆପଣ ପ୍ରମାଣିତ କରିଦେଇଛନ୍ତି, ଅଧ୍ୟୟନ ଏକ ବିଳାସ ନୁହେଁ, ଏହା ଜୀବନର ବିଶେଷ ଆବଶ୍ୟକତା, ଯାହାକି ଭବିଷ୍ୟତରେ ଅନ୍ୟମାନଙ୍କ ପାଇଁ ଭବିଷ୍ୟତ ଉଜ୍ଜଳମୟ ହେବ। ଜୋରଦାର କରତାଳି ଏବଂ ହୁଳହୁଳି ସହିତ ସ୍ୱାଗତ କରିବା ଯେଉଁ ବ୍ୟକ୍ତିତ୍ୱ ଆମକୁ SCBC ତାଲିକାରେ ଅନ୍ତର୍ଭୁକ୍ତ କରିଛନ୍ତି, ଯେଉଁ ଅଗ୍ରଣୀ ଯୋଦ୍ଧା ଆମର ବୀର ପୁରୁଷଙ୍କ ପାଇଁ ଆମେ ଯଦି କିଛି କରିପାରିବା, ତାହେଲେ ଆମ ସମାଜ, ବରଗଡ଼ ଜିଲ୍ଲା ନିଜକୁ ଧନ୍ୟ ମନେ କରିବ ବୋଲି ଆଶା କରୁଛୁ। ସେଇ ମାନପତ୍ର ପଢ଼ିବା ପାଇଁ ମୁଁ ବରଗଡ଼ ଉପଖଣ୍ଡ ସମ୍ପାଦକ ବସନ୍ତ ମହାପାତ୍ର।
ତେଣୁ ଉଚିତ କର୍ମ ଦ୍ୱାରା ହିଁ ମଣିଷ ଜୀବନ ସାର୍ଥକ ହୁଏ। କିଏ କେବେ ବଞ୍ଚିଲା ତାହା ବଡ଼ କଥା ନୁହେଁ, ଜୀବନରେ କ'ଣ କରିଛି ତାହା ହିଁ ବଡ଼ କଥା। ଗନ୍ଧମାଲି ସମାଜର ପ୍ରଗତି ପାଇଁ ଆପଣଙ୍କ ଅବଦାନ ଅତୁଳନୀୟ। ଆଜି ଏହି ଦୁନିଆରେ ଆପଣ ନାହାନ୍ତି ସତ, କିନ୍ତୁ ଆପଣଙ୍କ କର୍ମ ଆମକୁ ମନେ ପକାଇ ଦିଏ। ବାସ୍ତବରେ ଆପଣ ଥିଲେ ଏକାଧାରରେ ଜଣେ ପ୍ରବୀଣ ସଂଗଠକ, ଧୁରୀଣ ବକ୍ତା।
ଆଜି ଆମ ଗନ୍ଧମାଲି ସମାଜ ପାଇଁ ଏକ ପ୍ରେରଣାର ଉତ୍ସ ହେଇଛି। ସାର୍ଙ୍କୁ ଆମେ ବିଦାୟ ଦେବା। ସେ ବର୍ତ୍ତମାନ ଆମ ଗହଣରୁ ବିଦାୟ ନେଉଛନ୍ତି। କରତାଳି ଏବଂ ହୁଳହୁଳି ସହିତ ଯେମିତି ସ୍ୱାଗତ କରିଥିଲା, ସେମିତି କରତାଳି ହୁଳହୁଳିରେ ସାର୍ଙ୍କୁ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରିବା ଏବଂ ସାର୍ଙ୍କର
କାହିଁ ଅଛୁ ବସି, ସବୁ ସରିଲାଣି ସୁଖ ମହାଦେଇ ଗୋ, କାହିଁ ଅଛୁ ବସି। କାହିଁ ଅଛୁ ବସି, ସବୁ ସରିଲାଣି ସୁଖ ମହାଦେଇ ଗୋ, କାହିଁ ଅଛୁ ବସି। ଧରିଲା ନା ରହିଲା। ରାଜା ତୁମକୁ କଥାରେ କଥାରେ ସାରିଦେଲେଣି, ତୁମ ମନରେ ଜମା ଗଲୁ ନାହିଁ। ପୁଣି ରାମ ମଙ୍ଗଳ ଶୁଣି ହାର ପୁରସ୍କାର ଦେଉଛ। ସାପ ବଢିଲେ ଚକ୍ର ବଢେ ଭାଇ, ଯେତେ ହେଲେ ଭଗାରି ନା ଆଉ। ତୁମେ ଆସ।
ପ୍ରଥମତଃ ଉପସ୍ଥିତ ପୂଜ୍ୟସ୍ପଦ ପିତୃସ୍ମୟଙ୍କୁ ମୋର ନତମସ୍ତକ ଏବଂ ଉପସ୍ଥିତ ମାତୃ ମହିଳା ସ୍ମୟଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଓମ୍ ନମଃ ନମଃ ଶିବାୟ। ଓମ୍ ନମଃ ନମଃ ଶିବାୟ। ଓମ୍ ନମଃ ନମଃ ଶିବାୟ। ସୌରାଷ୍ଟ୍ରେ ସୋମନାଥଞ୍ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନମ୍ ଉଜ୍ଜୟିନ୍ୟାं ମହାକାଳम् ଓଙ୍କାରम् ଅମଳେଶ୍ୱରम् ପରଲ୍ୟं ବୈଦ୍ୟନାଥं ଚ ଡାକିନ୍ୟାं ଭୀମଶଙ୍କରम् ସେତୁବନ୍ଧେ ରାମେଶं ନାଗେଶं ଚ ଦାରୁକାବନେ ବାରାଣସ୍ୟାं ତୁ ବିଶ୍ୱେଶं ଘୃଷ୍ଣେଶं ଚ ଶିବାଳये ଏତାନି ଦ୍ୱାଦଶଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାତଃ ପଠେନ୍ନରः ସପ୍ତ ଜନ୍ମ କୃତଂ ପାପं ସ୍ମରଣେନ ବିନଶ୍ୟତି। ଓମ୍ ନମଃ ଶିବାୟ ଶିବାୟ।
ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶୂଲେନ ପାହି ନୋ ଦେବୀ, ତ୍ରାହି ଖଡଗେନ ଚାମ୍ବିକେ, ଘଣ୍ଟସ୍ୱନେନ ଦେବୀ ରୂପାଧି ଚଣ୍ଡିକେ। ଓଁ ନମଃ ଶିବାୟ। ବିଶ୍ୱଗ୍ରାସ ତ୍ରିଭୁବନଗ୍ରାସ ବୀର ଦଶାନନ ନାମ ଶୁଣି ଭୟତ୍ରସ୍ତ ତ୍ରିଦଶ ମସ୍ତକ ସ୍ପନ୍ଦନର ଘର୍ଘର ନିନାଦରେ, ଘର୍ଘର ନିନାଦରେ କମ୍ପି ଉଠେ 14 ବ୍ରହ୍ମାଣ୍ଡ, ଥରି ଉଠେ ଦେବତା ହୃଦୟ, ହୃଦୟ। ମହି ସୃଷ୍ଟି, ସୃଷ୍ଟି, ମହି ସ୍ରଷ୍ଟା, ସ୍ରଷ୍ଟା, ମହି ସଂହାର, ଅଜର, ଅଜର, ହିମାଦ୍ରି ସମ, ହିମାଦ୍ରି ସମ ସ୍ଥାପି ଅଛି ସିଂହାସନ, ଅଛି ସିଂହାସନ। ଇଏ ଲଙ୍କା କଟକେ, ଯେଉଁ ଦଶାନନର ପାଦ ଭାର ସହ୍ୟ କରି ନ ପାରେ ପାତାଳେ ବସୁଧା ଉଦ୍ଗାରେ କରାଳ, ଉଦ୍ଗାରେ କରାଳ। ଯାହାର ଚକ୍ଷୁ ପଲକରେ ବାଲ ସୂର୍ଯ୍ୟ ହୋଇ ଆତଯାତ, ଆତଯାତ। ଯାହାର ଦୀର୍ଘ ନିଶ୍ୱାସରେ ସ୍ତବ୍ଧ ହୁଅଇ ମରୁତ, ହୁଅଇ ମରୁତ। ଯାହାର ଅଙ୍ଗୁଳି ନିର୍ଦ୍ଦେଶନାରେ ଜନ୍ତୁପତି ନାଥ ଯମ ଛାଡ଼ି ଦିଏ ପଥ, ଛାଡ଼ି ଦିଏ ପଥ। ଜଳକୁ କରିବି ଭସ୍ମ, ବାୟୁକୁ କରିବି ବନ୍ଦେ, ଅଗ୍ନିକୁ କରିବି ମହି ତୁଷାର ଶୀତଳ, ଶୀତଳ। ଅର୍ଥାତ୍ ଏକୋହଂ ଦ୍ୱୟଂ ନାସ୍ତି, ଦ୍ୱୟଂ ନାସ୍ତି, ନ ଭୂତ ନ ଭବିଷ୍ୟତି, ନ ଭବିଷ୍ୟତି।
ବିଶେଷ କରି ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ଆମର ମର୍ମେ ମର୍ମେ ଆମେ ସାର୍ଙ୍କୁ ଜାଣିଛୁ। ଆମେ ତାଙ୍କୁ ପ୍ରତି ମୁହୂର୍ତ୍ତରେ ଯେତେବେଳେ ଡାକିଲେ ସାର୍ ଆମ ପାଖରେ ଆସି ଉପସ୍ଥିତ ହେଇଛନ୍ତି। ଜଣେ ବଡ଼ ଭାଇ ହିସାବରେ ସେ ତାଙ୍କର କର୍ତ୍ତବ୍ୟ ତୁଲାଇଛନ୍ତି, ସେ ଦାୟିତ୍ୱ।